ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ହିଁ ଭଲରେ ଥାନ୍ତୁ। ତ ମୁଁ ଆଜି କହିଥିଲି ମୁଁ ଭିଡ଼ିଓ ଅପଲୋଡ଼ ହେବ ବୋଲି। ଯେଉଁମାନେ ଜାଣିଥିବା କଥା ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣନ୍ତୁ, ଆଜି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ମୋର ଆଜି ବାର୍ଥଡ଼େ। ଆଜି ବାର୍ଥଡ଼େରେ ମୁଁ ବହୁତ ଖୁସି। ତ ଆଜି ବାର୍ଥଡ଼େରେ ମୋର କିଛି ଗୋଟେ ପ୍ରୋଗ୍ରାମ୍ ହେବାର ଥିଲା ଦିନ ବେଳେ, ଯେଉଁଟାକି ହେଇପାରିଲାନି। ଆଉ ମୁଁ ସେଥିପାଇଁ ଆସିକି ଟିକେ ମନ ଭଲ ରହିଲାନି, ଆସିକି ଶୋଇପଡ଼ିଥିଲି। କିନ୍ତୁ ପ୍ରୋଗ୍ରାମଟା ସକ୍ସେସ୍ ହେଲା ରାତିକି। ତେବେ ଆମ ରାତିରେ ପ୍ରୋଗ୍ରାମ୍ ହେବ ଆଗକୁ, ଦେଖିବା କ'ଣ ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ। ଆମେ ତ ପ୍ରୋଗ୍ରାମ୍ କରିବୁ ବୋଲି ଆଜି ଭାବୁଛୁ ଯେ ଆଜି ଆମର ପ୍ରୋଗ୍ରାମଟା ହିଁ ହେଉଛି ଡିନର୍। ତ ଡିନର୍ରେ ଆମେ ପ୍ରୋଗ୍ରାମ୍ କରିବୁ ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ ଆମ ସ୍ପେଶାଲ ବନେଇବେ ଆମର ଭାଇ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ମାଖନ ଭାଇ। ତ ସେ ସ୍ପେଶାଲ ବିରିୟାନୀ ମାଷ୍ଟର। ତ ଅଲରେଡ଼ି ଆଜି ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଯିବି, ଯାଇକି ଆପଣଙ୍କୁ ଦେଖେଇବି ବିରିୟାନୀ କେମିତି ତିଆରି ହେଉଛି ଆଉ ବାର୍ଥଡ଼େ କେମିତି ସେଲିବ୍ରେଟ୍ ହେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଚିକେନ୍ ବିରିୟାନୀ ଦେଖିବେ, ବାର୍ଥଡ଼େ ସେଲିବ୍ରେଟ୍ ବି ଦେଖିବେ, ରୁମ୍ ବି ଦେଖିବେ। ତ ତିନିଟାକୁ ଆପଣଙ୍କୁ ଦେଲି ମେନ୍ ଇମ୍ପୋର୍ଟାଣ୍ଟ କାମ ଯେ ଆପଣ ତିନିଟାକୁ ଦେଖିକି କେଉଁଟା ଭଲ ଲାଗିଲା ବେଶୀ ଆପଣଙ୍କୁ ସେଇଟା କମେଣ୍ଟ କରିବେ, ଆଉ କେଉଁଟା ଖରାପ ଲାଗିଲା ସେଇଟା ବି କମେଣ୍ଟରେ ମୋତେ ଲେଖିକି ଦେବେ। କ'ଣ ପାଇଁ ନା ଆମର ଏଇଟା ହେଉଛି ବ୍ୟାଚଲର ରୁମ୍। ତ ଆମେ ଲକଡାଉନ୍ ସଟଡାଉନ୍ ଯେତିକି ଚେଷ୍ଟା କରିଛୁ କରିପାରିବା ପାଇଁ ପ୍ରୋଗ୍ରାମ୍, ତ ଆମ ପିଲାମାନେ ସେତିକି ଲାଗିକି କରିଛନ୍ତି। ଆଉ ମୁଁ ବହୁତ ଖୁସି। ଯଦି ବି ଏ ଭିଡ଼ିଓ କିଏ ଦେଖୁଛନ୍ତି, ମୋ ସାଙ୍ଗ ସାଥୀ ଯିଏ ବି, ମୁଁ ତ ତାଙ୍କୁ ବି କହିଦେଉଛି ମୁଁ ବହୁତ ଖୁସି ଏଥିପାଇଁ ନା, କାରଣ ଆମେ ଘରଠୁ ଏତେ ଦୂରରେ ଛାଡ଼ିକି ଅଛୁ ସବୁ ପିଲାମାନେ, ତ ଯାଇପାରୁନୁ ଲକଡାଉନ୍ ସଟଡାଉନରେ। ତ ସେଥିରେ ଆମର ମନ ଦୁଃଖ ଅଛି ଯେ ଜନ୍ମଦିନକୁ ଘରେ ସେଲିବ୍ରେଟ୍ କରୁ। ତ ଏବେ ଯେହେତୁ ଆମର ଯେଝା ଜୀବନରେ ଆମେ ପଳେଇ ଆସିଲୁଣି, ନିଜ କର୍ମମୟ ଜୀବନରେ ଆମେ ଲିପ୍ତ ରହିଲୁଣି, ତ ସେଥିପାଇଁ ଘରକୁ ତ ଛାଡ଼ିବାକୁ ପଡ଼ିବ। ସେଥିରେ ମନ ଦୁଃଖ କରିବାର ନାହିଁ। ତଥାପି ଟିକେ ମନ ଦୁଃଖ ହେଉଛି, କ'ଣ କରିବା। ତ ଆଉ ପୁଅ ପିଲା ହେଇକି ଘରକୁ ବାହାରକୁ ଆସିବା ତ ସେତିକି କଷ୍ଟ କେବଳ ପୁଅ ପିଲା ହିଁ କରିପାରନ୍ତି। ତ ଛାଡ଼, ଆମେ କରୁଛୁ, ସେଥିରେ ମନ ଦୁଃଖ କରିବାନି। କିନ୍ତୁ ଆମ ସାଙ୍ଗସାଥି ଯେତିକି ଯାହା ବି ଆରେଞ୍ଜ କରିଛନ୍ତି, ଯାହା ବି ପ୍ରୋଗ୍ରାମ୍ କରିଛନ୍ତି ଆମ ପାଇଁ, କି ଯାହା ବି ଆରେଞ୍ଜମେଣ୍ଟ କରୁଛନ୍ତି, ଯେଉଁ ବାର୍ଥଡ଼େ ମୋର ଆଜି ସ୍ପେଶାଲ କରିଛନ୍ତି, ମୋ ଡେଟାକୁ ଆଜି ଏତେ ବଢ଼ିଆ ଖୁସିରେ ଖୁସିରେ ନେଇଛନ୍ତି ମୋ ବାର୍ଥଡ଼େ ଡେଟାକୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଭିଡ଼ିଓ ଥ୍ରୋରେ ମୁଁ ବି ସମସ୍ତଙ୍କୁ କହିବାକୁ ଚାହୁଁଛି, ତ thank you to all. ଆଉ ବହୁତ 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 ଦିଲ ସେ ବହୁତ ଖୁସି ଅଛି। ଆଉ ତମ ଭଲ ପାଇବା ସେମିତି ମୋ ଉପରେ ଥାଉ। ତ ଚାଲନ୍ତୁ ଦେଖିବା ଆଗକୁ ଯେ ଚିକେନ ବିରିୟାନୀ କେତେ ବାଟ ଗଲା। ସବୁ ସାଙ୍ଗମାନେ ବର୍ତ୍ତମାନ ଆମର ଆସିବାରେ ବ୍ୟସ୍ତ। ଏ ଜଣେ ଆମର ଭାଇ, ହାଇ କରିଦେ। ଆ ନାଁ ହେଉଛି ଲିପୁନ। ତ ଆମର ଯିଏ ବିରିୟାନୀ ସ୍ପେଶାଲିଷ୍ଟ ଏଇଠି ଆସିକି ପହଞ୍ଚିଗଲା। ଭାଇ, ଟିକେ ହାଇ କରିଦିଅ। ହେଲା, ହାତ ଟିକେ ହଲେଇ ଦିଅ, ହାତ ଟିକେ ହଲେଇ ଦିଅ। ଇଏ ଆମର ହଉଛନ୍ତି ପପୁ ପମ୍ପୁ, ହେଉଛନ୍ତି ମାଖନ ଭାଇ ପମ୍ପୁ। ବିରିୟାନୀ, ଦେଶୀ ବିରିୟାନୀ। ମାର୍କେଟିଂ ବର୍ତ୍ତମାନ ପିଲାମାନେ ଆମର ସାରି ଦେଇଛନ୍ତି। ମାର୍କେଟିଂ ସରିଲା ପରେ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ଇଣ୍ଡିଆନ୍ ଗେଟ୍ ବାସୁମତୀ ଚାଉଳ, ଯେଉଁଟା ଆମର ବିରିୟାନୀ ଚାଉଳ ଲମ୍ବା ଲମ୍ବା ହେବ। ଚିକେନ୍ ବିରିୟାନୀ ମସଲା, ଏଭରେଷ୍ଟ ଚିକେନ୍ ମସଲା। ଏଇ ମସଲାଟାକୁ କ'ଣ କହନ୍ତି କିରେ? ଏଇଟା ହେଉଛି ବିରିୟାନୀର ଦମ ମସଲାଟା, ସବୁ କଞ୍ଚାମାଲ ସବୁ ସେଥିରେ। ତାପରେ କାକୁଡ଼ି ଆସିଛି, କାକୁଡ଼ି ପରେ ଜାଇଫଳ ଟିକେ ଆସିଛି, କେଶର ବି, ଭାଇରେ କେଶର ବି ଆଣିଛ ହରି, କାଜୁ ବି ଆସିଛି, କିସମିସ, କଞ୍ଚା ଲଙ୍କା। ବାପରେ, ଆଜି ତାହେଲେ ଜଣାପଡ଼ୁଛି ବିରିୟାନୀଟା ଜବରଦସ୍ତ ହବ। ଆଉ ପିଆଜ କଟା ସଇଲା?
ହଁ।
ତୋର କାକୁଡ଼ି ବସିକି କାଟୁନୁ।
ପିଆଜ ପଡ଼ିବ, ଆସ। କାକୁଡ଼ି ଏବେ ଆଉ ଟିକେ ପରେ କଟା ହବ, ଲାଷ୍ଟକୁ କଟା ହବ।
ତମେ କ'ଣ କରୁଛ ରେ?
ଭାଇଙ୍କ ଜନ୍ମଦିନ ଅବସରରେ ମୁଁ ଦି ପଦ କହିବି।
କୁହ।
ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭାଇଙ୍କ ଜୀବନ ଶୈଳୀ ଭଲରେ ଚାଲୁ, ଯେମିତି କିଛି ଅସୁବିଧା ନ ହଉ ଜୀବନ ସାରା। ଆମେ ସେଇଥିପାଇଁ ଆଜି ଗୋଟେ ଭାଇଙ୍କ ବାର୍ଥଡେରେ ଗୋଟେ ବିରିୟାନୀ ଟିକେ କରୁଛୁ, ବିରିୟାନୀ ଟିକେ ସବୁ ମିଶିକି ବିରିୟାନୀ ଟିକେ କରୁଛୁ। ଦେଖି ଚାଲନ୍ତୁ ଆଗକୁ କଣ ଦେଖିବେ।
ଏଠି ରୋଷେଇ କରିବା ଆଉ ସମସ୍ତେ ଖାଇବୁ।
ତାପରେ ଲାଜୁଛୁ କ'ଣ କିରେ?
ଲାଜୁଛୁ କ'ଣ? ତ ଏବେ ଅଲରେଡ଼ି ଆମ ପିଆଜ କଟା ସରିଗଲାଣି, ପିଆଜ କଟା ସରିଗଲାଣି। ତ ଏବେ ଚାଲିଛି ପିଆଜ ଛଣା ହେଉଛି। ବାପରେ, ଇଏ ହେଉଛନ୍ତି ଆମ ରୋଷେଇଆଙ୍କର ପାହିଆ। ଆଉ ଜଣେ ସ୍ପେଶାଲ ରୋଷେଇଆ ଆସି ଯାଉଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ। ହଣ୍ଡା ହାଣ୍ଡି ଭାଇ କ'ଣ ଭଡ଼ାରେ ଆଣିଲ ନା କୋଉଠୁ ଆଣିଲ? ଆଁ ଭାଇ, ଟିକେ କହୁନ, କ'ଣ ଲାଜ କରୁଛ? ଆମ ଜାଗା, ଆମ ରୁମ୍ ଦେଖିକି କେହି କେତେବେଳେ ଖରାପ ଭାବିବନି, କାରଣ ବ୍ୟାଚଲର ରୁମ୍ ସଦାବେଳେ ଅପରିଷ୍କାର ହେଇକି ପଡ଼ିଥାଏ। ତ ଆମର ଯେହେତୁ 20-25 ଜଣ ପାଇଁ ଆଇଟମ୍ ତିଆରି ହେଉଛି, ତ ଆମର ବଡ଼ ଗ୍ୟାସ୍ ବି ନିଜର ଅଛି। ତ ଏଇ ଗ୍ୟାସ୍ରେ ବର୍ତ୍ତମାନ ରୋଷେଇ ହେବ। ତ ଆମର ସ୍ପେସ୍ ନାହିଁ ରୋଷେଇ ଘରେ ଗ୍ୟାସ୍ ନେଇକି କରିବା ପାଇଁ ସ୍ଲାବ୍ ଉପରେ। ତ ଆମର ରୋଷେଇ ଏଇଠି ହିଁ ଷ୍ଟାର୍ଟ ହେବ। ଏଇଠି ଆମର ବିରିୟାନୀ କରାହେବ, ଆଉ ଏଇଠି ବି ଆମର ରୋଷେଇ ସରିଲା ପରେ ସେପଟ ରୁମ୍ରେ ଆମର ଖିଆ ହେବ। ବିରିୟାନୀଟା କେମିତି ବନା ହେଉଛି ଷ୍ଟାର୍ଟ ହେବ ଆଉ ଟିକେ ପରେ। ଚୁଲା ଲାଗିଯାଇଛି, ବର୍ତ୍ତମାନ ପାଣି ପୁରା ବସିଛି। ପାଣି 10-15 ମିନିଟ୍ ଭିତରେ ଫୁଟିବା ଷ୍ଟାର୍ଟ ହେଇଯିବ। ତାକୁ ଟିକେ ଢାଙ୍କଣ ଦେଇଦେବା। ବିରିୟାନୀରେ ଟିକେ ତେଲ ପକାଗଲା, କୋଉଥିପାଇଁ ଭାଇ?
ବେଷ୍ଟ ଚଏସ୍, ତେଲ ଟିକେ ପଇଲା।
ନା ନା, ଓ ଚାଉଳଟା ଯୋଉ ପଡ଼ିବ, ଚାଉଳଟା ଟିକେ ଗୋଟା ଗୋଟା ହେଇକି ରହିବ ଆଉ।
ଲାଗେନି ଚାଉଳ।
ଓ, ଚାଉଳ ପୁରା ଅଲଗା ଅଲଗା ହେଇକି ରହିବା ପାଇଁ ପାଣିରେ ତେଲ ପଡ଼ିଲା, ଚାଉଳ ଟିକେ ଅଲଗା ଅଲଗା ହେଇକି ରହିବ। ଲୁଣ କ'ଣ ସ୍ୱାଦ ଅନୁସାରେ ପଡ଼ିବ ନା ଟିକେ କମ୍ ପକାହବ, ପରେ ପକା ହବ?
ସ୍ୱାଦ ଅନୁସାରେ ପଡ଼ିବ।
ଓ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଠିକ୍ ଅଛି। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ପାଣି ଫୁଟିଲା, ଚାଉଳ ପକା ହେଇଯାଉଛି। ତ ଏବେ ଆପଣ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ପାଣିରେ ଯେଉଁ ଗ୍ରୀନ୍ ଗ୍ରୀନ୍ କ'ଣ ଦେଖାଯାଉଛି, କି ପତ୍ର ପଡ଼ିଛି? ଏଇଟା ଆକ୍ଚୁଆଲି ପତ୍ର, ପୁଦିନା ପତ୍ର ପଡ଼ିଛି, ଟିକେ ଚାଉଳର ଫ୍ଲେଭର, ଚାଉଳର ଟେଷ୍ଟ ଆସିବା ପାଇଁ। ତ ଗରମ ପାଣିରେ ପଡ଼ିଥିଲା ଆମର ହେଉଛି କି ଲୁଣ ପଡ଼ିଥିଲା, ତାପରେ ତେଲ ବି ପଡ଼ିଥିଲା ଚାଉଳ ଗୋଟା ଗୋଟା ହେଇ ରହିବା ପାଇଁ। ପୁଦିନା ପତ୍ର ପକା ହେଇଛି, କାଡ଼ା ମସଲା ପକା ହେଇଛି, ଯେଉଁଟା ପକା ହେଇଛି ଏଥିପାଇଁ ଯେ ଟିକେ ଚାଉଳର ଫ୍ଲେଭର, ଚାଉଳଟା ଗୋଟେ ପୁଦିନା ପୁଦିନା ଫ୍ଲେଭର ଲାଗିବ, ଚାଉଳର ଗୋଟେ ଫ୍ଲେଭର ଆସିଯିବ। ଆଉ ଚାଉଳ ବି ଅଲଗା ଅଲଗା ହେଇକି ରହିବ, ଚାଉଳଟା ପୁରା ଟେଷ୍ଟ ଲାଗିବ। ତ ଏବେ ଦେଖିପାରୁଥିବେ ହେଇଯାଇଛି ଅଲରେଡ଼ି ଭାତ, 10-15 ମିନିଟ୍ 20 ମିନିଟ୍ ଭିତରେ ଭାତ ହେଇଗଲା। ତ ଏବେ ଭାତ ଗଳା ହେଇଯିବ। ଗଳା ମାନେ ସେଇଟା ଆଉ କୁଆଡ଼େ କ'ଣ କହୁଥିବେ, ଆମ ଆଡ଼େ ତ ଗଳା କୁହାଯାଏ। ତ ଭାତ ଏବେ ଛଣା ହେଇଯିବ, ଭାତ ଏବେ ଛେକି ଦିଆଯିବ, ଛେକି ଦିଆହେଇଯିବ। ତ ଭାତ ସେଠି ଆମର ଥୁଆ ହେଇଛି ଭାତ ଛଣା, କାରଣ ଏତେ ଭାତ ଏକା ସାଥିରେ ଛାଣି ହେବନି। ତ ଆର ଯେଉଁ ପାଣିଟା ୱେଷ୍ଟ କରିହେବନି, ଯେଉଁ ପେଜ ଯେଉଁଟାକୁ କହନ୍ତି, ଆର ୱେଷ୍ଟେଜ୍ ଯେଉଁ ପାଣିଟା ବାହାରିବ ଭାତରୁ ଅଲଗା ପାଣିଟା, ଏ ପାଣିଟାକୁ ୱେଷ୍ଟ କରିବେନି, ଏ ପାଣିଟାକୁ ରଖିଥିବେ। ଏଇ ପାଣିଟା କାମ ଆସିବ ଚିକେନ୍ କଷିଲା ବେଳେ, କାରଣ ଏ ପାଣିଟା ଫ୍ଲେଭର ଆସିଯାଇଥିବ ପାଣିର। ତ ଏ ପାଣିଟାକୁ ରଖା ହେଇଯିବ, ଚିକେନ୍ କଷିଲା ବେଳେ ଏ ପାଣିରେ ଚିକେନଟା କଷା ହେଇଯିବ। ତ ଭାତଟା ଏବେ ଛଣା ହେଇଯିବ। ଭାତଟା ଜଲ୍ଦି ଛାଣ, ଡେରି କମାଇ କରୁଛ? ଭାତ ତ ଅଲରେଡ଼ି ହେଇଗଲାଣି, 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 ଭାତ ହେଇଗଲାଣି। ଟିକେ ସମୟ ପରେ ଭାତ ଛାଣିଦିଅ, ଛାଣିଦିଅ ନହେଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ଭାତ ହେଇଯାଇଛି। ଭାତ ଗୁଡ଼ା ବର୍ତ୍ତମାନ ଛଣା ହେଇଯାଉଛି। ଭାତ ଛଣା ହେଇକି ତାକୁ ଟିକେ ସମୟ ଥଣ୍ଡା ପବନରେ ରଖା ହେଇଯିବ। ଭାତ ପୁରା ଗୋଟି ଗୋଟି ହେଇଯିବ ଭାତ। ତ ଏ ହେଉଛି କାଜୁ କିସମିସ୍ ଛଣା ହେଇଯାଇଛି। ଏବେ ଆଳୁ ବି ଆମର ଟିକେ ଛଣା ହେଇଯାଉଛି। ଟିକେ ବିରିୟାନୀ ଆଳୁଟା ପକେଇଲେ ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ଆଳୁଟା ଏବେ ଛଣା ହେଇଯାଉଛି। ଚିକେନ୍ ପାଇଁ ବସିଗଲାଣି ହାଣ୍ଡି। ଚିକେନ୍ ହାଣ୍ଡିରେ ତେଲ ପଡ଼ିଯାଇଛି, ପିଆଜ ପଡ଼ିଯାଇଛି। ତ ଏବେ ସବୁ ଚିକେନ୍ ଆପଣ ଯେମିତି ଘରେ ରୋଷେଇ କରନ୍ତି ପୁରା ନର୍ମାଲ୍ ସେମିତି ଚିକେନ୍ ରୋଷେଇ କରିବେ। ସେଇଥିପାଇଁ ଚିକେନ୍ରେ କିଛି ଏମିତି ଅଧିକା ଜିନିଷ ପଡ଼ିବାର ନାହିଁ। ସେଇ ଚିକେନ୍, ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଆପଣଙ୍କର କି ପକାଇ ପାରିବେ ଯଦି ଆପଣ ଟିକେ ଟେଷ୍ଟ କରିବାକୁ ଚାହୁଁଛନ୍ତି ତେଜପତ୍ର କି ଲବଙ୍ଗ ଯାହା ବି ଆପଣ ପକାଇ ପାରିବେ। ଚିକେନ୍ ଆଜ୍ ୟୁଜୁଆଲି ଆପଣ ଯେମିତି ବନାନ୍ତି ଚିକେନ୍ଟାକୁ ଆପଣ ସେମିତି ହିଁ ବନାନ୍ତୁ। ତ ଚିକେନ୍ ପାଇଁ ସେମିତି କିଛି ପ୍ରୋସେସ୍ ନାହିଁ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଚିକେନ୍ଟା କେମିତି ତିଆରି ହେଉଛି, କାରଣ ମୁଁ ଦେଖାଉଛି ଏଥିପାଇଁ ଯେ ଆପଣ ଦେଖନ୍ତୁ ବିରିୟାନୀ କରିକି ଖାଉଥିବେ, ବିରିୟାନୀ ଆପଣ ଶିଖିଛନ୍ତି, ସେଇଥିପାଇଁ ମୁଁ ଆକ୍ଚୁଆଲି ଆପଣଙ୍କୁ ଶିଖଉନି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଆଜି ଆକ୍ଚୁଆଲି ଆସୁଛି ଆମେ ଏତେ ରୋଷେଇ କରୁନୁ, କିନ୍ତୁ ଯେତିକି ରୋଷେଇ ଜଣା ଅଛି ତ ସେଇ ରୋଷେଇଟା ଆମେ କେମିତି ତିଆରି କରୁଛୁ ସେଇ ଏକ୍ସପିରିଏନ୍ସଟା ମୁଁ ଆପଣଙ୍କୁ ଦେଖାଉଛି। ତ ରୋଷେଇ ଏଥିରେ କିଛି ଆପଣଙ୍କୁ ଅଧିକା ଶିଖା ହେଉନି କି ମୁଁ ଏଥିରେ ରୋଷେଇ ଆପଣଙ୍କୁ କେମିତି କରିବେ ବୋଲି ମୁଁ କିଛି କହୁନି। ତ ମୁଁ ଖାଲି ଜଷ୍ଟ ଦେଖେଇବାକୁ ଚାହୁଁଛି ଯେ ରୋଷେଇ ଆକ୍ଚୁଆଲି କେମିତି ଆମେ କରୁଛୁ। ତ ରୋଷେଇ ଏଇଠି ଅଲରେଡ଼ି ତିଆରି ଆମର ଚିକେନ୍ ବର୍ତ୍ତମାନ ଚାଲିଛି।
ଚିକେନ୍ ପିଆଜ ଏବେ ଭାଜିବା ଭାଜିବା ପରିସ୍ଥିତି, ପୁରା ନାଲି ନାଲି ପରିସ୍ଥିତିରେ ଆସିଲାଣି। ତ ଦେଖନ୍ତୁ, ବର୍ତ୍ତମାନ ହେଉଛି କି ଚାଲିଛି, ପିଆଜ ଛେକା ହେଉଛି। ପିଆଜ ଆମର ଛଣା ହେଲା ପରେ ଟିକେ ନାଲି ପଡ଼ିଯାଉଛି। ପିଆଜ ନାଲି ପଡ଼ିଲା ପରେ ତ ଯେତେବେଳେ ପିଆଜଟା ପଡ଼ିଯିବ ତେଲରେ, ସେତେବେଳେ ବୋବାଲ ଦେଖାଯାଏ। ଆଉ ତାପରେ ରୋଷେଇଆ ଥାଆନ୍ତି, ପିଆଜ ଛଣା କେତେ ହେବ, କେଉଁ ରୋଷେଇରେ କେତେ ପିଆଜ ସିଝିବ, କେଉଁ ପିଆଜରେ କେତେ ପିଆଜ ମିଶିବ, ସେସବୁ ଯିଏ ଜାଣିଲା ସିଏ ହେଉଛି ପରଫେକ୍ଟ ରୋଷେଇଆ। ସେଇଥିପାଇଁ ତ ଆମର ମାଖନ ଭାଇଙ୍କୁ ପୁରା ସିଲେକ୍ସନ୍ କରାହେଇଛି। ରୋଷେଇର ମାଷ୍ଟର ସିଏ, ମାନିବାକୁ ପଡ଼ିବ। ତାଙ୍କ ହାତ ରନ୍ଧା ଗୋଟେ ଅଲଗା ପ୍ରକାର ହାତ ରନ୍ଧା। ତାଙ୍କ ଖାଇବା ଯିଏ ମିସ୍ କରିଦେଲା, ଆଉ ହେଉଛି କି ସବୁଠୁ ମାନେ ଭଲ ଖାଇବା ମିସ୍ କରିଦେଲା ବୋଲି ସେ ଜାଣିବ। ଠିକ୍ ଅଛି, ଏବେ ତ ମସଲା ପଡ଼ିଯିବ ସବୁ ଆମର ପିଆଜର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତେ ସବୁ ଗୁଣ୍ଡ ମସଲା ସବୁ ପଡ଼ିଯିବ ଏବେ ପିଆଜରେ। ତ ପିଆଜରେ ଏବେ ସବୁ ମସଲା ଗୋଳା ହେଇଗଲା ପରେ କିଛି ସମୟ ପରେ ପିଆଜ ପୁରା ଆସିଯିବ ମସଲା ଭାଗକୁ। ସେ ମସଲାଟା ରେଡ଼ି ହେଇଗଲା ପରେ ପଡ଼ିବ ଚିକେନ୍। ତ ଏଇ ଯେଉଁ ପେଜଟା ଏବେ ଗଳା ହେଇଥିଲା, ଭାତରେ ଯେଉଁ ପେଜଟା ବାହାରିଥିଲା, ସେଇ ପାଣିଟା ରଖିଥିବେ, ଚିକେନ୍ କଷିଲା ବେଳେ କାମରେ ଆସିବ। ତ ଏବେ ମସଲା ତ ଭୁରାଲି ହେଇ ଆସିଲାଣି। ତ ମସଲାରେ ଏବେ ପଡ଼ିଲା ଆମର ବିରିୟାନୀ ମସଲାଟା। ବିରିୟାନୀ ମସଲାଟା ପଡ଼ିଗଲା ଚିକେନରେ। ମୁଁ ଜାଣିଲି ଯେ ଏଇଟା ଚିକେନରେ କେବଳ ଏକ୍ସଟ୍ରା ପଡ଼ିଲା ବିରିୟାନୀ ମସଲା। ତ ଏବେ ଚିକେନ୍ ଢଳା ହେଉଛି, ଦେଖିପାରୁଥିବେ। ଚିକେନ୍ ପକା ହେଇଗଲା ଆମର ମସଲାରେ। ଏବେ ଚିକେନ୍ ଗୁଡ଼ାକ ପୁରା ମସଲାରେ ଜର୍ଜରିତ ହେଇକି ପୁରା ଗୋଳା ହେବ ତାଙ୍କୁ। ତାପରେ ସବୁ ଗୋଳା ହେଇସାରିଲା ପରେ ଚିକେନ୍ ତକ ପୁରା ମସଲାରେ ଉବୁଟୁବୁ ହେଇ ଗାଧେଇବେ। ଗାଧେଇ ସାରନ୍ତୁ, ତାପରେ ମସଲାଟାରେ ଦେଖାଯିବ ଚିକେନଟା କେଉଁ ଭଳିଆ ମିଶିଲା। ବାহ, କି ଭାଗରେ ପୁରା ତିଆରି ହେଉଛି, ଅଲଗା ପ୍ରକାର ଚିକେନଟା। ବର୍ତ୍ତମାନ ଜଣାପଡ଼ୁଛି ଆଜି ଚିକେନର ଟେଷ୍ଟ ବୋବାଲ ହେବ। ଆଉ ଚିକେନରେ ଟିକେ ଟିକେ ଲେମ୍ବୁ ବି ପକାଇଦେବେ। ଲେମ୍ବୁଟା ବି ପକା ହୁଏ ଚିକେନରେ ବୋଲି ମୁଁ ବି ଜାଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ତ ଲେମ୍ବୁ ଟିକେ ଟିକେ ବି ଚିକେନରେ ବି ଚୁପୁଡ଼ି ଦେବେ, କ'ଣ ପାଇଁ ନା ଚିକେନଟା ଟିକେ ଟିକେ ଖଟାଳିଆ ଖଟାଳିଆ ଲାଗିଲେ ବଢ଼ିଆ ଲାଗେ। ଆଗରୁ ଚିକେନ କହନ୍ତି ଚିକେନ ଖଟା ଲାଗିଲେ ଟେଷ୍ଟ ଲାଗେନି, ଏବେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି।
ତ ଗରମ ପ୍ରବଳ, ଦେଖିପାରୁଥିବେ। ଲାଇନ୍ କଟି ଯାଇଥିଲା ଆମର। ତ ଲାଇନ୍ କଟା ଭିତରେ ବି ଆମର ସବୁ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଏବେ ଆମର ଚାଲିଛି ବିରିୟାନୀ। ବିରିୟାନୀ ସରିନି, ପିଲା ସବୁ ଯେ ଯାହା ବାଟରେ ଯେ ଯାହା କାମ କରୁଛନ୍ତି। ବ୍ୟାଚଲର ରୁମ୍, ଏସବୁ ବ୍ୟାକଗ୍ରାଉଣ୍ଡ ତମେ ଦେଖ ନାହିଁ, ବ୍ୟାକଗ୍ରାଉଣ୍ଡ ସେମିତି ହିଁ ରହିବ। ତ ଆମର ଚିକେନ୍ ବି ଏଠି ବସିଛି, ଚାଲିଛି ପ୍ରୋଗ୍ରାମ୍, ଆଉ କ'ଣ କରିବା। ଦେଖିପାରୁଥିବେ ଦେଖି ଝାଳ, ଗରମ ଅଲଗା ପ୍ରକାର ହେଉଛି।
ତ ଏବେ ଦେଖିପାରୁଥିବେ, ଚିକେନ୍ ହେଇଗଲାଣି ପାଖାପାଖି ଆମର। ତ ଚିକେନ୍ ଏବେ ଟିକେ ଧନିଆ ପତ୍ର ପଡ଼ିଗଲା। ଧନିଆ ପତ୍ର ବାସ୍ନା ଅଲଗା ପ୍ରକାର ଗୋଟେ, ସେଟା ଯେଉଁ ଖାଇବାରେ ପକେଇବେ ଟେଷ୍ଟ ଲାଗିବ। ତ ଏଇଟା ଏବେ ଆମର ଚାଲିଛି, ମସଲା ଗୋଳା ହେଉଛି ବିରିୟାନୀରେ। ଯେଉଁ ପିଆଜ, କାଜୁ, କିସମିସ୍, ପୁଦିନା ପତ୍ର, ସବୁ କଞ୍ଚା ମସଲା ପକା ହେଇକି ସବୁ ଗୋଳା ହେଉଛି। ଚିକେନ୍ ଉପରେ ତ ବିରିୟାନୀ ରାଇସ୍ଟା ପକାଯିବ। ବିରିୟାନୀ ରାଇସ୍ରେ ଚିକେନ୍ ସେଇଟା ପଡ଼ିବ ମଝିରେ ମଝିରେ ଟିକେ। କଚମ୍ବର ଏବେ ଟିକେ ତିଆରି ଚାଲିଛି, କାକୁଡ଼ି କଟା ସରିଲାଣି, ଦହି ପଡ଼ିଲାଣି। ତ ଏବେ ଦେଖନ୍ତୁ ବିରିୟାନୀ କେମିତି ସଜା ହେଉଛି। ଅଲରେଡ଼ି ଭାତ ପଡ଼ିଛି, ଭାତ ଉପରେ ବିରିୟାନୀ ଯେଉଁ ରାଇସ୍ଟା, ବିରିୟାନୀ ରାଇସ୍ଟା ପକା ହେଇଗଲା ଗୋଟେ ପେଜ୍। ତାପରେ ଆପଣଙ୍କର ପଡ଼ିଯିବ ଚିକେନ୍, ଚିକେନ୍ ଉପରେ ପଡ଼ିଯିବ ସେ ଯେଉଁ ପିଆଜ ମସଲାଟା। ତ ବୋଧେ ଚିକେନ୍ ଆଗରୁ ପିଆଜ ମସଲାଟା ପଡ଼ିବ ଲାଗୁଛି, ଦେଖିବା ଭାଇ କ'ଣ ପକାଉଛନ୍ତି। ହଁ, ଚିକେନ୍ ମସଲାଟା, ବାସ୍ ବାସ୍, ସେଇ କଞ୍ଚା ମସଲା, କଞ୍ଚା ମସଲା ପଡ଼ିବ ନା, ସେ କଞ୍ଚା ମସଲାଟା ଟିକେ ପକାଅ। ଆଚ୍ଛା, ବାহ, ଚିକେନ୍ ଅଲଗା ପ୍ରକାର, କଚମ୍ବର, ମସଲା, ଦହି, ଲେମ୍ବୁ, କେଶର ଅଲଗା ପ୍ରକାର ହେବ। ଆଜି ଚିକେନ୍ ତ ବହି ଜଳିଲା, ଆଉ ଆଜି ଚିକେନ୍ ପୁରା ଅଲଗା ପ୍ରକାର ଲାଗିବ। ଏ ଦେଖନ୍ତୁ, ରାଇସ୍ ଉପରେ ପଡ଼ିଗଲା ପିଆଜ ମସଲା, ପିଆଜ, କାଜୁ, କିସମିସ୍ ସବୁ ଏକା ସେଥିରେ ମିଶା ହେଇଥିଲା, ତ ସେଗୁଡ଼ା ଏବେ ପଡ଼ିଗଲା। ତ ଏବେ ଚିକେନ୍ ଦିଆ ହେଇଯିବ, ଲେମ୍ବୁ ପକା ହେଇଯାଇଛି, ଦହି ପକା ହେଇଗଲା, କେଶର ବି ଦିଆ ହେଇଯାଇଛି। ତ ଏବେ ଚିକେନଟା ପରେ ଟିକେ ଟିକେ ଲେମ୍ବୁ ପକା ହେଉଛି ଆହୁରି ଟିକେ ଟେଷ୍ଟ ଆସିବା ପାଇଁ। ଏବେ ଚିକେନ୍ ଖାଲି ଆସିଛି, leg piece, chicken leg piece ଖାଲି ଆସିଛି। ତ ଚିକେନ୍ ତ ଏବେ ସଜଡ଼ା ହେଉଛି, ଧୀରେ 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 ତାକୁ ସଜଡ଼ା ହେଉଛି। ଟିକେ ଦେଖିକି, ନହେଲେ ଚିକେନ୍ ଗୁଡ଼ା ଭାଙ୍ଗି ଯାଇପାରେ।
ବୋବାଲ ମାଖନ ଭାଇ, କିନ୍ତୁ ତୁମକୁ ମାନିବାକୁ ପଡ଼ିବ, ରୋଷେଇ ତୁମର ଅଲଗା ପ୍ରକାର ବାସ୍ନା ହେଉଛି, ମୁଣ୍ଡ ଖରାପ ବାସ୍ନା। ତ ଦେଖୁଛନ୍ତି, ଏବେ ଚାଲିଛି ତ ଚିକେନ୍। ତ ଏତିକି ଟିକେ ଟିକେ ଚିକେନ୍ ହେଇଗଲା ପରେ ବିରିୟାନୀ ପୁରା ଆମର କମ୍ପ୍ଲିଟ୍ ହେଇଯିବା ଉପରେ ହେଇଯିବ। ଆଉ ଭାତ ଟିକେ ଟିକେ ଦିଆ ହେଇଯାଉଛି, ଚିକେନ୍ ଟିକେ ଟିକେ ଦିଆ ହେଇଯାଉଛି, ସେ ଅଲଗା ପ୍ରକାର ସବୁ। ଯେତେ ବିରିୟାନୀ ଯିଏ ବାହାର କରିଥିଲା ଫାଷ୍ଟ, ତାଙ୍କୁ ମାନିବାକୁ ପଡ଼ିବ। ସେ ଆକ୍ଚୁଆଲି ଗୋଟେ ଆଇଟମ୍ରେ ତମ ଭାତ ଚିକେନ୍ ଏକା ସାଥିରେ ଗୋଳେଇ ଖାଇବା ଯାହା, ବିରିୟାନୀ ଖାଇବା ସେଇଆ। ତ ବିରିୟାନୀ ଏବେ ଆମର ଓଭରାଲି ସରିବା ସରିବା ଉପରେ ହେଇଗଲାଣି। ତ ଏବେ ଏଇଟା ଲାଷ୍ଟ ଭାରି ଦିଆହେଉଛି। ତ ଦେଖିପାରୁଥିବେ, ଫାଇନାଲି ଏବେ ବିରିୟାନୀ ଆମର ହେଇଯାଇଛି। ବିରିୟାନୀ ଏବେ ବସା ହେଇଗଲାଣି, ତାକୁ ଟିକେ ଢାଙ୍କଣ ଦିଆ ହେଇଯାଉଛି। ସାଙ୍ଗମାନେ, ଏବେ ସରିଯାଇଛି ଆମ ବିରିୟାନୀ ବସା। ବିରିୟାନୀ ବି ଏବେ ଶେଷ, ବିରିୟାନୀ ସରିଯାଇଛି। ତାପରେ ସାଙ୍ଗମାନେ ମୋତେ ଡାକିଲେଣି ହେଉଛି କି କେକ୍ କାଟିବା ପାଇଁ। ତ ଏବେ ମୁଁ ଯାଉଛି କେକ୍ କାଟିବା ପାଇଁ। ଆଉ ଏବେ ଦେଖନ୍ତୁ କେକ୍ କେମିତି କଟା ହେଉଛି।
Happy birthday to you.
ତ ଏବେ ଅଲରେଡ଼ି ମୁଁ ଫ୍ରେଶ୍ ହେଇଯାଇଛି, କେକ୍ ଫେକ୍ ସବୁ ବୋଳି ଦେଇଥିଲେ, ଆମର ବିରିୟାନୀ ବି ସରିଯାଇଛି। ତ ଏବେ ଆମେ ଯିବୁ ଖାଇବା ପାଇଁ, ସାଙ୍ଗସାଥି ସବୁ ଖାଇବୁ। ଖାଇସାରିଲା ପରେ ଆଜିର ପାର୍ଟି ପ୍ରୋଗ୍ରାମ୍ ସବୁ ଏଣ୍ଡ ହେବ। ତ ଆଜି ବହୁତ ଖୁସି ହେଇଗଲି। ତ ଏବେ ଯାଉଛୁ ଆମେ ଖାଇବାକୁ। ତ ଖାଇବା ପିଇବା କେମିତି ହେଉଛି ଟିକେ ଦେଖିଦିଅନ୍ତୁ, ତାପରେ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା, ଠିକ୍ ଅଛି। ଏବେ ଆମର ଖିଆପିଆ ବି ସରିଗଲା। ତ ଆଜିର ବାର୍ଥଡେ ବ୍ଲଗିଂଟା କେମିତି ଲାଗିଲା ଆପଣଙ୍କୁ, ସେଇଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଦେଇଦେବେ, ଆଉ ଯଦି ଚ୍ୟାନେଲରେ ମୋର ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରିବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।